ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ଏ ମେଟ୍ରୋ ଲାଇନ୍ଟି ଗୁଡ଼ଗାଁव ଏବଂ ଦିଲ୍ଲୀକୁ କନେକ୍ଟ ହେଇଛି। ମୁଁ ବର୍ତ୍ତମାନ ସିକନ୍ଦରପୁର ମେଟ୍ରୋ ଷ୍ଟେସନ ପାଖରେ ଛିଡ଼ା ହେଇଛି। ସାଙ୍ଗମାନେ, ୟୁଏନ୍ର ରିପୋର୍ଟ ଅନୁସାରେ ଭାରତ ବର୍ତ୍ତମାନ ସର୍ବାଧିକ ଜନସଂଖ୍ୟାର ଦେଶ ହିସାବରେ ପରିଚିତ। ଚାଇନାକୁ ପଛରେ ପକାଇ ଭାରତ ବର୍ତ୍ତମାନ ଜନସଂଖ୍ୟାରେ ଆଗଧାଡ଼ିରେ ଛିଡ଼ା ହୋଇଛି। ଆପଣମାନେ କେବଳ ଯଦି ଦିଲ୍ଲୀ ଏନ୍ସିଆର୍ କିମ୍ବା ଗୁଡ଼ଗାଁର ଏକ୍ଜାମ୍ପଲ୍ ନେବେ, ଆପଣମାନେ ଜାଣିପାରିବେ ଏଠି ଜନସଂଖ୍ୟାର ବିସ୍ଫୋରଣ କେମିତି। ଜନସଂଖ୍ୟାର ବୃଦ୍ଧି ଫଳରେ ଗୋଟେ ଦେଶର ଲାଭ ମଧ୍ୟ ହୋଇଥାଏ ଏବଂ କ୍ଷତି ମଧ୍ୟ ହୋଇଥାଏ। ଲାଭ ଏଇଆ ଯେ ଦେଶର ଉତ୍ପାଦନ କ୍ଷମତାରେ ବୃଦ୍ଧି ହୋଇଥାଏ। ହେଇପାରେ କୌଣସି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ହେଉ କିମ୍ବା କୌଣସି ଏଗ୍ରିକଲଚରାଲ ସେକ୍ଟର ହେଉ ଅଥବା ଅନ୍ୟାନ୍ୟ ସେକ୍ଟରରେ ଉତ୍ପାଦନର ବୃଦ୍ଧି ହୋଇଥାଏ। ଇନୋଭେସନ୍, ଇନଭେନସନ୍ ଏବଂ କ୍ରିଏଟିଭିଟି ପାଇଁ ମଧ୍ୟ ଅନେକ ସ୍କୋପ୍ ବାହାରିଥାଏ। ସେମିତି କ୍ଷତି ଗଣିଲେ ଭିଡ଼ିଓଟି କମ୍ ପଡ଼ିଯିବ। ପ୍ରାକୃତିକ ସମ୍ପଦର କ୍ଷତି, ଜଳ, ବାୟୁ ତଥା ଅନେକ ପ୍ରକାରର ପ୍ରଦୂଷଣ ମଧ୍ୟ ହୋଇଥାଏ, ଯାହାକି ଜଳବାୟୁ ପରିବର୍ତ୍ତନର ମୁଖ୍ୟ କାରଣ। ଏହାଦ୍ୱାରା ପିଇବା ପାଣି ଏବଂ ଖାଦ୍ୟର ଅଭାବ ମଧ୍ୟ ଦେଖାଦେଇଥାଏ। ସାଙ୍ଗମାନେ, ଆପଣମାନେ ଜାଣିଲେ ଜନସଂଖ୍ୟା ବୃଦ୍ଧି ଫଳରେ କ'ଣ କ'ଣ ଲାଭ କିମ୍ବା କ୍ଷତି ହୋଇଥାଏ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଖରା ପ୍ରବଳ ହେଇଛି ଆଉ ମୁଁ ସବୁଦିନ ଭଳି ଆଜି ମଧ୍ୟ ଅଫିସ୍ ଅଭିମୁଖେ ବାହାରି ଯାଇଛି। ସାଙ୍ଗମାନେ, ଯେଉଁମାନେ ନିଜ ଲାଇଫ୍ର ଛୋଟ ଛୋଟ ପ୍ରୋବ୍ଲେମକୁ ଦେଖି ଡରି ଯାଉଛନ୍ତି କିମ୍ବା କାନ୍ଦୁଛନ୍ତି, ସେମାନେ ଥରେ ଏମାନଙ୍କ ଲାଇଫ୍ ଦେଖିବା ଆବଶ୍ୟକ।
ସାଙ୍ଗମାନେ, ଖରାଦିନ ଆସିଗଲାଣି। ପାଖାପାଖି 35ରୁ 40 ଡିଗ୍ରୀ ତାପମାତ୍ରା ଏଇ ଦିଲ୍ଲୀ ଗୁଡ଼ଗାଁରେ ରହୁଛି। ଆପଣମାନେ ଥରେ ଭାବନ୍ତୁ, ଏ ରାସ୍ତା ସାଇଡ଼୍ରେ ଏ ଲୋକମାନେ କେମିତି ରହୁଥିବେ। ଦିନ ରାତି ଖରା, ବର୍ଷା, ଶୀତ, କାକର ଖାଇ ଏମାନେ ପଡ଼ି ରହିଛନ୍ତି। ଆଉ ମୁଁ ୟାଙ୍କୁ ଶୀତ ଦିନେ ବି ଦେଖିଛି ଏବଂ ବର୍ତ୍ତମାନ ଖରା ଦିନ ଆସିଗଲାଣି, ଏମାନଙ୍କୁ ଏଇ ରାସ୍ତା ସାଇଡ଼୍ରେ ଦେଖିଛି। ତ ଭାବନ୍ତୁ, ଆମର ଯେଉଁ ଲାଇଫ୍ରେ ପ୍ରୋବ୍ଲେମ୍ ରହୁଛି, କ'ଣ ୟାଙ୍କ ପ୍ରୋବ୍ଲେମ୍ ଠାରୁ ଆମର ବହୁତ ବଡ଼ ପ୍ରୋବ୍ଲେମ୍? ମୁଁ ଲାଇଫ୍ରେ ଯେବେ ଡିମୋଟିଭେଟ୍ ହେଇଯାଏ କିଛି ସମୟରେ, ତ ମୁଁ ଏମାନଙ୍କୁ ବହୁତ ପାଖରୁ ଯାଇ ଦେଖେ ଏବଂ ମୋତେ ଏମାନଙ୍କ ଠାରୁ କିଛି ଉର୍ଜା ମିଳିଯାଏ ନିଜର ଦୈନନ୍ଦିନ କାମ କରିବା ପାଇଁ।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଫିସରୁ ଆସିଗଲେଣି ଆଉ ଆଜି ପାଗ ଦିନସାରା ଆଜି ଗରମ ପ୍ରବଳ ଥିଲା, ଏବେ ଟିକେ ବର୍ଷା ପାଗ ଦେଖେଇଛି, ଫିର୍ ବି ଖରା ଅଛି। ଆଉ ମୁଁ ଭାବୁଛି ଆଜି ଆପଣମାନଙ୍କୁ ଟିକେ ଗୁଡ଼ଗାଁର ଟୁର୍ କରେଇବି। ସାଇବର ସିଟି ଭିତରକୁ ଆମେ ଯିବା।
ସାଙ୍ଗମାନେ, ଆମେ ବର୍ତ୍ତମାନ ଗୁଡ଼ଗାଁର ଶଙ୍କର ଚୌକ ହେଇ ସାଇବର ସିଟି ଭିତରକୁ ପ୍ରବେଶ କରୁଛେ। ଆପଣମାନେ ସାମ୍ନାରେ ଯେଉଁ ବିଲ୍ଡିଂ ସବୁ ଦେଖୁଛନ୍ତି, ୟାକୁ ଡିଏଲ୍ଏଫ୍ ସାଇବର ସିଟିର କର୍ପୋରେଟ୍ ପାର୍କ କୁହାଯାଏ। ଏହାର ଓପନିଂ 2003 ମସିହାରେ ହୋଇଥିଲା। ଏହି ବିଲ୍ଡିଂ ମାନଙ୍କରେ top IT companies, Fortune 500 ଏବଂ ଏହା ସହିତ ବିଭିନ୍ନ ପ୍ରକାରର ବ୍ୟାଙ୍କିଂ ସେକ୍ଟର ମଧ୍ୟ ରହିଛି। ଏହାକୁ ଦିଲ୍ଲୀ ଏନ୍ସିଆର୍ର ସବୁଠାରୁ ବଡ଼ IT hub ମଧ୍ୟ କୁହାଯାଏ। ଏହି ସାଇବର ସିଟି ଉଦ୍ୟୋଗ ବିହାରର ଅପୋଜିଟ୍ ସାଇଡ଼୍ରେ ଅବସ୍ଥିତ। ସାଙ୍ଗମାନେ, ଉଦ୍ୟୋଗ ବିହାରକୁ ଇଣ୍ଡଷ୍ଟ୍ରିଆଲ ଏରିଆ କୁହାଯାଏ। ଏଠାରେ ବିଭିନ୍ନ ପ୍ରକାରର ଅଟୋମୋବାଇଲ ସେକ୍ଟର ଏବଂ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ମଧ୍ୟ ରହିଛି। ସାଙ୍ଗମାନେ, ଯେହେତୁ ମୋର ଅଟୋମୋବାଇଲ ସେକ୍ଟର, ମୋ ଅଫିସ୍ ମଧ୍ୟ ଉଦ୍ୟୋଗ ବିହାରରେ ଆସୁଛି। ସାଙ୍ଗମାନେ, ଏହି ସାଇବର ହବ୍ରେ ବିଭିନ୍ନ ପ୍ରକାରର ଫ୍ୟାସିଲିଟି ମଧ୍ୟ ରହିଛି। ବଡ଼ ବଡ଼ ସପିଂ ଏରିଆ ଏବଂ ଲିଡ୍ ଇଟିଂ ଏରିଆ ମଧ୍ୟ ରହିଛି। ଏହି ଏରିଆରେ 26ଟି ସପିଂ ମଲ୍, 7ଟି ଗଲ୍ଫ କୋର୍ସ ଏବଂ ଇଣ୍ଟରନ୍ୟାସନାଲ ବ୍ରାଣ୍ଡର ପ୍ରଡ଼କ୍ଟ ବିକ୍ରି କରୁଥିବା 7ଟି ଲକ୍ଜରୀ ସପ୍ ମଧ୍ୟ ରହିଛି। 4 ଲକ୍ଷ ସ୍କୋୟାର ଫିଟ୍ ଏରିଆର ଏହି ସାଇବର ହବ୍ରେ କ୍ୟାଫେ, ପବ୍ସ ଏବଂ ଷ୍ଟାଣ୍ଡଅପ୍ କମେଡ଼ି ଭେନ୍ୟୁ ମଧ୍ୟ ରହିଛି। ଏହି ଏରିଆଟି କମ୍ପ୍ଲିଟଲି ୱେଷ୍ଟର୍ଣ୍ଣ କନସେପ୍ଟ ଏବଂ ୱେଷ୍ଟର୍ଣ୍ଣ ଡିଜାଇନ୍ ହିସାବରେ ବନାଯାଇଛି। ସାଙ୍ଗମାନେ, ଆପଣମାନେ ସାମ୍ନାରେ ଯେଉଁ ମେଟ୍ରୋ ଦେଖୁଛନ୍ତି, ଏହାକୁ ର୍ୟାପିଡ଼ ମେଟ୍ରୋ କୁହାଯାଏ। ଏହା 2013 ମସିହାରେ ଏଠାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଏହି ମେଟ୍ରୋଟି ଦିଲ୍ଲୀ ମେଟ୍ରୋ ସହିତ କନେକ୍ଟ ହେଇଛି। ସାଙ୍ଗମାନେ, ଆମେ ଅଲମୋଷ୍ଟ ସାଇବର ସିଟି ବୁଲି ସାରିଲେଣି। ଆମେ ଏବେ ପୁଣି ରୁମ୍କୁ ଫେରିଯିବା। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ବହୁତ କିଛି ଜାଣିବାକୁ ପାଇଲେ, କିଛି ନୂଆ ଏକ୍ସପିରିଏନ୍ସ ନେଲେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।
ଭଲରେ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ।